और लग जाए तुमको उम्र मेरी, यही दुआएं हैं तेरे जन्मदिन पर। तुम मुस्कुराते रहो ऐसे ही जीवन भर, यही दुआएं।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରଶ୍ମିତା, ମୋ ଚ୍ୟାନେଲ୍ ରଶ୍ମିତା ଦି ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋ ଝିଆରିର ଜନ୍ମଦିନ। କେତେ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। ଆଜି ଭାବିଲି ଭିଡ଼ିଓଟି କରିବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଆଜି ମୁଁ କରୁଛି। ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏବେ ବର୍ତ୍ତମାନ ଆମେ ବସିଛୁ, ଆମେ ଦି ତିନି ଯା ବସିଛୁ। ମାମା ଦେଖ, ଏପଟେ ଏପଟେ ଦେଖ। ମାମା, ମିକି ବସିଛନ୍ତି ସେଠି, ଇନୁ, ସବୁ ଆମେ ଏଇଠି ବସିଛୁ। ଆଉ ଯାହା ଯାହା ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେଠେଙ୍କ ଝିଆରୀ ହର୍ଷିତା, ଆଙ୍କେ ଦିଦି ରିଷି, ଇନୁ ଏଠି। ଆଉ ଏଠି ମୋର ବର୍ଥଡେ ସେଲିବ୍ରେସନ୍ ହେବ ଆଉ ଟିକେ ଗଲେ, ଦେଖନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ସବୁ ରେଡ଼ି ହେଇଗଲାଣି ବର୍ଥଡେର ସେଲିବ୍ରେସନ୍ ପାଇଁ। ସବୁ କିଛି ଲଗେଇଦେଲେଣି ପିଲାମାନେ ଆଉ ପୁରୁଷ ମିଶିକି ସବୁ ଲଗେଇ ଦେଇଛନ୍ତି।
ଏଇଟା ନନା ଅଛନ୍ତି ପରା? ଆସିନାହାନ୍ତି ତାଙ୍କେ? ନନା, ନମସ୍କାର।
ଆଉ ରିଷି ଏଇଠି ଠିଆ ହେଇଛି, ଦେଖନ୍ତୁ ରିଷି ଟିକେ।
କଣ କରୁଛ?
ଆଉ ରିଷି ଆଜି ବହୁତ ମଜା କରିଛି। ପୁରୁଷ ଏଠି ଶାଶୁ ଶ୍ୱଶୁର ସାଙ୍ଗରେ କଥା ହେଉଛନ୍ତି। ଆଉ ଇନୁ ଏଠି ବେଲୁନ ଧରିକି ବୁଲୁଛି। ଇନୁ, ରିଷି, ଗୁଡୁ, ସ୍ନେହା ସବୁ ତିନି ଯାକ ବହୁତ ମଜା କରୁଛନ୍ତି। ଏଠି ଯାଆ ମାନେ ଠିଆ ହେଇଛନ୍ତି।
କାହାର କେମିତି ଥିବ ଏଇଟା
ଆଉ ଏଠି କେକ୍ କଟା ହବ ଏବେ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ଏ ଯା ସେମାନେ ଲଗେଇନି ଆଉ ନାଇଁ।
ସବୁ ପିଲାମାନେ
ତମମାନେ ଗୋଟେ ଗୋଟେ ଲଗାଅ।
ଆଉ ରିଷି ତ ଆଜି ଦିନ ଯାକ ପୁରା ମଜା କରୁଛି।
ମାମା।
ସକାଳୁ ସ୍ନେହା।
ରୋଷେଇ
ମୋର ଓଲଟା।
ଲଗାଉନୁ। କୋଉଟା କୋଉଟା? ହଁ, ସେଇଟା ହଁ।
ହେଲା।
ଏମିତି କେମିତି ଫଟୋଟା ଉଠିଲେ ଏମିତି ରହିବ କି?
ହେଲା।
କେମିତି କର?
ହର୍ଷିତା ନାଁଟା କେମିତି ଅଛି ଲୋ, ସେମିତି ବୁଲା।
ହଁ।
ହଉ।
ହଁ, ମୁଁ ଫଟୋ ଉଠେଇଲି ନା।
କେକ୍ କାଟ, କେକ୍ କାଟ।
କେକ୍ କାଟ।
ପୂଜା ଫୁଟେଇଲୁ, ଫୁଟେଇଲେ।
Day to you, happy birthday.
କୋଉଟା ଆଣିଛୁ ଫୁଟେଇଲେ କେକ୍ ଆଣିଛୁ।
ହଁ।
ନାକରେ ଲାଗିଲା ଯା।
ଆଉ ଖଣ୍ଡେ କାଟେ, ଆଉ ଖଣ୍ଡେ କାଟେ, ଆଉ ଖଣ୍ଡେ କାଟେ। ଦେଖେଇ ଖୁଡ଼ି ସମସ୍ତଙ୍କୁ ଖୁଆଇଦେ। ତାପରେ କାଟି କାଟି
ହେଲା, ହେଲା, ହେଲା।
କେକ୍ଟା
ଭେଜ ବୋଲେ କୋଉଠି ଲେଖା ହେଇଛି ଭେଜ? ଗ୍ୟାରେଣ୍ଟି ନାହିଁ। ସେ ଆଣିବା ଲୋକ ପଚାରୁ ଭେଜ କି ରେ? ଏ ପିଓର ଭେଜ କି?
ଦାଦା।
ସେ ଭେଜ ନନ ଭେଜ ମିଶେଇ କରିଦଉଛି, ଭରସା ନାହିଁ, ଭରସା ନାହିଁ। ଗୋଟେ ଜାଗାରେ ମିଶେଇ ଦଉଛି ନାଇଁ।
ଭେଜ ବୋଲି କହିଲେ 100% ଭେଜ।
କୁଆଡ଼େ ଗଲା ଗୁଡୁ? କୁଆଡ଼େ ଗଲା?
ଭେଜ ଥିବ ବୋଲେ ଭେଜ ଲେଖିବେ ସେମାନେ। ଇଏ ଆଣିଥିବ କାହାଠୁ କେଜାଣି?
ନିଅ ବା, ସବୁ ଖାଇବା।
ଆଇରନ୍
କୁଆଡ଼େ ଦାଦା, କୁଆଡ଼େ ଗଲା?
ନାଇଁ।
ସାଙ୍ଗମାନେ, ବର୍ଥଡେର କେକ୍ କଟା ହେବା ପରେ ଆମେ ଯାଇଥିଲୁ ଏବେ ହୋଟେଲ ଭୂପତି। ସେଠି ସମସ୍ତେ ଖାଇ ବସିଛୁ। ଆଉ ପୁରୁଷୋତ୍ତମ ଏବେ ଭିଡ଼ିଓ ବନାଉଛନ୍ତି, ସେ ଖାଇସାରିଲେଣି। ଆଉ ଏଠି ସୂର୍ଯ୍ୟ, ହଜବେଣ୍ଡ ସମସ୍ତେ ଖାଇ ବସିଛନ୍ତି। ଆଉ ମିକିକା ଖାଇଲାନି, ତାର ଉପବାସ, ସେଥିପାଇଁ ସିଏ ଖାଇନି। ବାକି ଆମେ ସମସ୍ତେ ଖାଇ ବସିଛୁ। ଖାଇସାରିକି ଜିଜା ଘରକୁ ଯିବୁ ହେରି। ଆଉ ଆଜିର ଦିନଟି ବହୁତ ଖୁସିରେ କଟିଲା। ପିଲାମାନେ ବହୁତ ସେଲିବ୍ରେଟ୍ କଲେ। ରିଷି ତ ଦିନ ଯାକ ବହୁତ ଖୁସିରେ ତାର ଆଜି କଟିଛି। ସିଏ 10ଟାରୁ ପଳେଇ ଆସିଛି ଖୁଡ଼ି ଘରକୁ। ସ୍ନେହା, ରିଷି ପଳେଇ ଆସିଥିଲେ। ଖେଳ ବୁଲ, ବେଲୁନ ଫୁଙ୍କିକି ବହୁତ ମଜାରେ ତାର ଦିନ କଟିଛି। ଏବେ ଖାଇବା ପିଇବା ସରିଲା ପରେ ଯିଏ ଯାହା ଘରକୁ ପଳେଇବୁ। ଆଉ ଆଜିର ଛୋଟିଆ ଭିଡ଼ିଓଟି ଯାହା ଅଳ୍ପ ଅଳ୍ପ ସୁଟିଂ କରିଥିଲି, ତାହା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି। ଆଉ ନିଶ୍ଚୟ ଦେଖିବେ ଭିଡ଼ିଓଟିକୁ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହେଲେ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Good night.